ଓମ୍ ଶ୍ରୀ ଦୁର୍ଗାୟ ନମଃ। ଅଥ ଶ୍ରୀ ଦୁର୍ଗା ସପ୍ତଶତୀ ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟରେ କ'ଣ ଅଛି? ପ୍ରଥମ ଅଧ୍ୟାୟରେ ଅଛି ରାଜା ସୁରଥ ଆଉ ସମାଧି ବୈଶ୍ୟଙ୍କର ଭଗବତୀଙ୍କ ମହିମା ଶୁଣିବା ପ୍ରସଙ୍ଗ। କାହା ପାଖରୁ ଶୁଣିବେ ସେ? ମେଧା ଋଷିଙ୍କ ପାଖରୁ। ମେଧା ଋଷିଙ୍କ ପାଖରୁ ଶୁଣିବେ କ'ଣ କଥା? ଦେବୀଙ୍କର କୋଉ ମହାମାୟାଙ୍କର କ'ଣ କୋଉ କାରଣଟା, କୋଉ କଥାଟା ଶୁଣିବେ? ଯୋଉ ମଧୁ କୈଟଭକୁ କେମିତି ବଧ କରେଇଲେ ମହାମାୟା ମାୟା କରିକି, ସେଇ କଥା ଏଇ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାହେଇଛି। ତେଣୁ ଆମେ ପ୍ରଥମେ ଜାଣିବା ଯେ ଇଏ ଯୋଉ ରାଜା ସୁରଥ ତାଙ୍କର କ'ଣ ଅବସ୍ଥା, ଆଉ ଜଣେ ସମାଧି ବୈଶ୍ୟ, ଏଇ ଦୁଇ ଜଣଙ୍କ କଥା ଜାଣି ସାରିଲା ପରେ ତାପରେ ଆମେ ଆଗେଇବା। ଏ କଥା ବି ଲେଖା ହେଇଛି ପ୍ରଥମ ଅଧ୍ୟାୟରେ, ଏହା ହିଁ କଥା। ତା ପୂର୍ବରୁ ଆଉ ଗୋଟେ କଥା ଅଛି, ମୁଁ କହିଦେଇଥାଏ। ଇଏ ସବୁ କାହାଣୀ କିଏ କହୁଛନ୍ତି? ॐ ନମଃ ଚଣ୍ଡୀକାୟୀ ଓಂ ଏଇଂ ମାର୍କଣ୍ଡେୟ ଉବାଚ। ମାର୍କଣ୍ଡେୟ ଋଷି ମାର୍କଣ୍ଡେୟ କହୁଛନ୍ତି। ତେଣୁ ସେ କହିଲେ, ସୂର୍ଯ୍ୟଙ୍କ ପୁତ୍ର ସାବର୍ଣ୍ଣି, ଯାହାଙ୍କୁ ଅଷ୍ଟମ ମନୁ ବୋଲି କୁହାଯାଏ, ତାଙ୍କର ଉତ୍ପତ୍ତି କଥା ବିସ୍ତାର ରୂପେ କହୁଛି। ସୂର୍ଯ୍ୟକୁମାର ମହାଭାଗ ସାବର୍ଣ୍ଣି ଭଗବତୀ ମହାମାୟାଙ୍କ ଅନୁଗ୍ରହରୁ ଯେଉଁ ପ୍ରକାରେ ମନ୍ୱନ୍ତରର ସ୍ୱାମୀ ହେଲେ, ସେଇ ପ୍ରସଙ୍ଗ ଶୁଣାଉଛି। ପୂର୍ବ କାଳର କଥା, ସ୍ୱରୋଚିଷ ମନ୍ୱନ୍ତରରେ ଚୈତ୍ର ବଂଶରେ ଜଣେ ରାଜା ଥିଲେ, ସିଏ ହେଲେ ରାଜା ସୁରଥ। ସୁରଥ ରାଜା ଏତେ ପୁଣ୍ୟବାନ ଥିଲେ, ଏତେ ଧାର୍ମିକ ଥିଲେ, ସାରା ଭୂମି ଉପରେ ତାଙ୍କର ଅଧିକାର ଥିଲା। ବହୁତ ଖୁସିରେ ରାଜ୍ୟ ଶାସନ କରୁଥିଲେ। କିନ୍ତୁ ସିଏ ନିଜ ପ୍ରଜାମାନଙ୍କୁ ପୁତ୍ର ଭଳିଆ ପୁତ୍ରବତ୍ ପାଳନ କରୁଥିଲେ। ଆଉ ଦଣ୍ଡନୀତି ବହୁତ କଠୋର ଥିଲା। ଗରୁଡ଼ ପୁରାଣକୁ ଫଲୋ କରିକି ଦଣ୍ଡନୀତି କରୁଥିଲେ। ତେଣୁ ରାଜା ସୁରଥ ଏମିତି ଭଲରେ ଥିଲେ, କିନ୍ତୁ ତାଙ୍କ ରାଜ୍ୟକୁ ଗୋଟେ ଅଚାନକ କିଛି ଶତ୍ରୁ, ଯେଉଁମାନେ କି କୋଳା ନାମରେ ଗୋଟେ ନଗରୀ ଥିଲା, ସେ କୋଳା ନଗରୀକି ସେମାନେ ଧ୍ୱଂସ କରିଦେଇକି ହିଁ ଆଗକୁ ବଢ଼ିଥିଲେ। ରାଜା ସୁରଥଙ୍କ ସହିତ ଯୁଦ୍ଧ କରିଥିଲେ, ତାଙ୍କୁ ବି ପରାସ୍ତ କରିଥିଲେ। ସେଇଥିପାଇଁ ସେମାନଙ୍କୁ କୋଲା ବିଧ୍ୱଂସୀ ବୋଲି ବଂଶର ବୋଲି କୁହାଯାଏ। ଓକେ, ସେମାନେ ଭାରି ଶକ୍ତିଶାଳୀ ଥିଲେ। ତ ରାଜା ସୁରଥ ଯେତେବେଳେ ଯୁଦ୍ଧ କରିକି ଧୀରେ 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 ରାଜ୍ୟ ସବୁ ହାରିଗଲେ, ତାପରେ ନିଜ ରାଜ୍ୟରେ ବି ତାଙ୍କର ଦେଖାଦେଲା ଅରାଜକତା। ରାଜ୍ୟର ଯେଉଁମାନେ ମନ୍ତ୍ରୀ ବା ସୈନିକ ଯେଉଁମାନେ ସବୁ ଥିଲେ, ସେମାନେ ରାଜକୋଷକୁ କେମିତି ଲୁଟିବେ ସେଇ କଥା ଲାଗିଲେ, ସେମାନଙ୍କ ସହିତ ଷଡ଼ଯନ୍ତ୍ରରେ ପଶିଲେ। ଇଏ କଥା ଦେଖିକି ରାଜା ଭାରି ଅତିଷ୍ଠ ହେଇପଡ଼ିଲେ। ତେଣୁ ଗୋଟେ ଘୋଡ଼ାରେ ବସିକି ସେ ବଣ ଆଡ଼କୁ ପଳେଇଲେ, ଏକା ଏକାମୀ। ତେଣୁ ଯେତେବେଳେ ପଳେଇଲେ, ଯାଇକି କୋଉଠି ଗୋଟେ ତ ରହିବେ, କୋଉଠି ଗୋଟେ ଦେଖିବେ। ଦେଖିଲା ବେଳକୁ ଜଣେ ମେଧା ବୋଲି ଜଣେ ଋଷି, ତାଙ୍କର ଗୋଟେ ହେଇଛି ଆଶ୍ରମ। ସେ ଆଶ୍ରମର ପରିବେଶ ଏତେ ସୁନ୍ଦର ହେଇଛି, ସେଇଠି ଖାଦ୍ୟ ଆଉ ଖାଦକ ବି ଭଲରେ ଭଲ ବୁଝାମଣାରେ ଅଛନ୍ତି। ମାନେ ହରିଣ ଆଉ ବାଘ ବି ଗୋଟେ ଜାଗାରେ ପାଣି ପିଉଛନ୍ତି। ତ ଏତେ ପବିତ୍ର ଆଉ ଏତେ ଯଜ୍ଞ ଭୂମି, ଏତେ ତପଭୂମି ସେଟାକୁ ସେ ବନେଇ ଦେଇଥିଲେ ମେଧା ଋଷି। ତେଣୁ ସେଇଠି ତାଙ୍କୁ ଭାରି ଶାନ୍ତି ଲାଗିଲା, ସେ ସେଇଠି ରହିଲେ ଯାଇକି ସେ ଆଶ୍ରମ। ତାଙ୍କୁ ଦେଖିକି ମେଧା ଋଷି ବି ବହୁତ ଖୁସି ହେଲେ, ତାଙ୍କୁ ଅତିଥି ସତ୍କାର କଲେ, ତାଙ୍କୁ ବସେଇଲେ। ତାପରେ ରାଜା ସୁରଥ ଦେଖିଲେ ଆଉ ଜଣେ ବୈଶ୍ୟ ସେଠି ବସିଛନ୍ତି। ତାଙ୍କୁ ଯାଇ ପଚାରିଲେ, ତମ ନାଁ କ'ଣ, ତମେ କୋଉଠୁ ଆସିଛ? ସେଇଠୁ କହିଲେ, ସମାଧି ନାମ ବୈଶ୍ୟୋହଂ, ମାନେ ମୋ ନାଁ ସମାଧି ଆଉ ମୁଁ ବୈଶ୍ୟମାନ, ମାନେ ଧନୀ ନାମ କୋଳେ ମୁଁ, ମାନେ ସମାଧିର ନାମ ବୈଶ୍ୟୋହಂ ଉତ୍ପନ୍ନୋ ଧନିନା କୁଳେ। ମୋ ନାଁ ହେଲା ସମାଧି। ମୁଁ କୋଉଠି ଜନ୍ମ ହେଇଥିଲି? ଧନୀମାନଙ୍କ ଘରେ, ଧନୀମାନଙ୍କ କୂଳରେ ମୁଁ ଜନ୍ମ ହେଇଛି, ମୁଁ ବୈଶ୍ୟ। କଣ ହେଲା ମୋର? ମୋର କଣ ଅସୁବିଧା ହେଲା? ମୁଁ କାହିଁ ଆସିକି ବଣରେ ଅଛି? ମୋ ସ୍ତ୍ରୀ, ଛୁଆ ପିଲା, ମୋ ପୁଅମାନେ ଧନ ଲୋଭରେ ମତେ ବହୁତ ଯନ୍ତ୍ରଣା ଦେଇ ବିଦା କରିଦେଇଛନ୍ତି। ମୁଁ ତେଣୁ ବଣକୁ, ଜଙ୍ଗଲକୁ ପଳେଇ ଆସିଛି। ଆଉ ଏଇଠି ବସିକି ଚିନ୍ତା କରୁଛି ଯେ ସେମାନେ କେମିତି ଥିବେ, ମାନେ ଭଲରେ ଥିବେ ନା ଖରାପରେ ଥିବେ, ସେ ଧନକୁ ସବୁ କେମିତି ବିନିଯୋଗ କରୁଥିବେ, କାଳେ ତାଙ୍କ ଦେହ ଖରାପ ହେଇଯାଇଥିବ, ଏଇ କଥା ବାରମ୍ବାର ବାରମ୍ବାର ଭାବି ଚାଲିଛି। ତାପରେ ରାଜା ସୁରଥ କହିଲେ, ସେମାନେ ତ ତମ ଉପରେ ଏତେ ଅତ୍ୟାଚାର କରିଛନ୍ତି, ତାପରେ ବି ତମେ କେମିତି ତାଙ୍କ କଥା ଏମିତି ଭାବୁଛ? ସେଠୁ କହିଲେ, ଦେଖନ୍ତୁ, ତାଙ୍କ ଲକ୍ଷଣ ସେଇଆ, ସେ ଭାବିବେ, କିନ୍ତୁ ନିଜ ପରିବାରର ସମସ୍ତଙ୍କୁ ଭୁଲିଯିବା ବା ଛାଡ଼ିଦେବା ମୋ ପକ୍ଷେ ସମ୍ଭବପର ହଉନାହିଁ। ରାଜା ସୁରଥ ବି କହିଲେ, ହଁ ଠିକ କଥା, ମୁଁ ବି ମୋର ଯୋଉ ରାଜ୍ୟ ଶାସନ, ମୋର ଯୋଉ ପ୍ରଜା, ମୋର ସେମାନେ ତ ମୋ ପୁଅ ଭଳିଆ, ସେମାନେ କେମିତି ଶାନ୍ତିରେ ଥିବେ କି ନାହିଁ, ଯୋଉ ରାଜକୋଷ ରଖିଥିଲି ତାକୁ ସବୁ କେମିତି ସାରି ଦେଇଥିବେ ଲୁଣ୍ଠନକାରୀମାନେ, ଏଇସବୁ କଥା ମୋତେ ବି ଚିନ୍ତା ହଉଛି। ତେଣୁ ଚାଲନ୍ତୁ ଆମେ ମେଧା ଋଷିଙ୍କୁ ପଚାରିବା, ଏମିତି କାହିଁକି ହଉଛି, କାହିଁକି ଏତେ ମୋହ ଗ୍ରାସ କରୁଛି ଆମକୁ, ସେ କଥା ଚାଲନ୍ତୁ ପଚାରିବା ମେଧା ଋଷିଙ୍କୁ। ମେଧା ଋଷିଙ୍କୁ ଯାଇକି ରାଜା ସୁରଥ ପଚାରିଲେ, ଆମମାନଙ୍କ ତ ଧୀ ଶକ୍ତି ଅଛି, ଆମମାନଙ୍କ ତ ବୁଦ୍ଧି ବି ଅଛି, ତାପରେ ବି ଯୋଉଟା ଚାଲି ଯାଇଛି, ଯୋଉଟାକି ଆମ ହାତରେ ନାହିଁ, ତା ପାଇଁ ଆମମାନଙ୍କର ଏତେ ଚିନ୍ତା କାହିଁକି? କାହିଁକି ଆମେମାନେ ଏମିତି ମୋହରେ ପଡ଼ିଛୁ? ତାକୁ ତ ଧନ ପାଇଁ ସମାଧି ବୈଶ୍ୟକୁ ତାକୁ ବିଦା କରିଦେଇଛନ୍ତି ତାଙ୍କ ଘରୁ, ତାପରେ ବି ଏତେ ମୋହ କାହିଁକି? ତାର କଣ କିଛି ବୁଦ୍ଧି ଜାଗ୍ରତ ହଉନି? ଆଉ ମୋର ବି ସେଇଆ ହାଲତ, ମୁଁ ବି ରାଜ୍ୟରୁ ବିତାଡ଼ିତ ହେଲା ଭଳିଆ ପଳେଇ ଆସିଛି, ଲୁଚିକି ପଳେଇ ଆସିଛି, କାଳେ ମୋତେ ଶତ୍ରୁମାନେ ମାରିଦେବେ। ତେଣୁ ତାପରେ ବି ମୁଁ ରାଜ୍ୟ କଥା ଚିନ୍ତା କରୁଛି। ତେଣୁ ୟାର ସବୁ କାରଣ କଣ? ଇଏ କାହିଁକି ଏମିତି ବିଚିତ୍ର କଥା ହଉଛି? ତାପରେ ମେଧା ଋଷି କହିବା ଆରମ୍ଭ କଲେ, କହିଲେ ବୁଦ୍ଧି ତ ସମସ୍ତଙ୍କର ଅଛି, ଜୀବଜନ୍ତୁ ମାନଙ୍କର ବି ଅଛି, ମଣିଷର ବି ଅଛି, କିନ୍ତୁ ଇଏ ବୁଦ୍ଧି ବି ବେଳେବେଳେ ବାମ ହେଇଯାଏ, ବେଳେବେଳେ ବେତାଳ ହେଇଯାଏ। କାହିଁକି? ମୋହରେ ବା ମାୟାରେ, ଯୋଗମାୟାଙ୍କ ମାୟା ପାଇଁ ଇଏ ସଂସାରରେ ଏମିତି ଲୋକମାନେ ଧୀ ଶକ୍ତି ଥିଲେ ବି, ବୁଦ୍ଧି ଥିଲେ ବି କିଛି ଜାଣିପାରୁନାହାନ୍ତି, ଏମିତି ହଇରାଣ ହେବେ, ମୋହରେ ପଡ଼ିବେ। ତେଣୁ ସେ ମୋହରୁ ଲୋକ କଣ ଜାଣିପାରୁନି ତାର ମୃତ୍ୟୁ ହବ ବୋଲି? ଲୋକ କଣ ଜାଣିପାରୁନି ଯେ ଯୋଉ ପୁଅକୁ ସେ ସେବା ଶୁଶ୍ରୂଷା କରି ଛୋଟରୁ ବଡ଼ କରୁଛି, ତା ଉପରେ ସମ୍ପୂର୍ଣ୍ଣ ଆଶା ରଖୁଛି ଯେ ଇଏ ବଡ଼ ହେଲେ ମୋ ସେବା କରିବ, ଇଏ କଥା କାହିଁକି? ଇଏ ତ ସବୁ ମାୟା, ତାପରେ ବି ମାୟାରେ ଏତେ ମୋହ କାହିଁକି? କାହିଁକି ଏତେ ମୋହ ଲଗାଉଛି? ତେଣୁ ଇଏ ସବୁ କେବଳ ନାରାୟଣଙ୍କର ଯୋଗମାୟାଙ୍କର ପ୍ରଭାବ। ତେଣୁ ସେଇ ଯୋଗମାୟା ମହାବିଦ୍ୟା ଯିଏ ସଂସାରର ଏଇ ଯୋଉ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ସେ ହିଁ ଏସବୁ ପାଇଁ, ଏସବୁ କାରଣ ପାଇଁ, ଏ ମୋହ ପାଇଁ ଦାୟୀ। ତେଣୁ ତାପରେ ରାଜା ସୁରଥ ଅତି ଭାବ ବିହ୍ୱଳ ହେଇକି କହିଲେ, ଠିକ ଅଛି ମହାରାଜ, ହେ ଋଷି ଶ୍ରେଷ୍ଠ, ମତେ ଆପଣ କୁହନ୍ତୁ ଯେ ଦେବୀଙ୍କର ପ୍ରଭାବ, ସ୍ୱରୂପ ଓ ବିଭିନ୍ନ ଆବିର୍ଭାବ ବିଷୟରେ ମୁଁ ଜାଣିବାକୁ ଚାହୁଁଛି। କେମିତି ସେ ଧରା ଅବତରଣ କଲେ ବା ଆବିର୍ଭାବ ହେଲେ, ସେ କଥା ବି ମତେ କୁହନ୍ତୁ, ମୁଁ ଜାଣିବାକୁ ଚାହୁଁଛି। ଋଷି ଏଠୁ କହିଲେ, ପ୍ରକୃତରେ ଦେବୀ ତ ନିତ୍ୟ ସ୍ୱରୂପା, ସେ ତ ସମସ୍ତଙ୍କ ଭିତରେ ଅଛନ୍ତି।
ତାଙ୍କ ବିନା ତ ସଂସାର ଚାଲିବ ନାହିଁ। କିନ୍ତୁ ସିଏ ବେଳେବେଳେ, ସିଏ ଅଜନ୍ମା, ତାଙ୍କର ଜନ୍ମ ନାହିଁ, କିନ୍ତୁ ତଥାପି ଦେବତାମାନଙ୍କର କାର୍ଯ୍ୟକୁ ସିଦ୍ଧି କରିବା ପାଇଁ ସେ ବେଳେବେଳେ ପ୍ରକଟ ହୁଅନ୍ତି। ତେଣୁ ସଂସାରରେ ତାକୁ ଉତ୍ପନ୍ନ ହେଲେ ବୋଲି କୁହନ୍ତି, କିନ୍ତୁ ସେଇଟା ଉତ୍ପନ୍ନ ନୁହେଁ, ସେ ତ ଅଲରେଡି ଥିଲେ, ଆରମ୍ଭରୁ ଅଛନ୍ତି, ଆଉ ଆହୁରି ଅନନ୍ତ କାଳ ପର୍ଯ୍ୟନ୍ତ ରହିବେ, ତାଙ୍କର ବିନାଶ ନାହିଁ। ତେଣୁ କଳ୍ପାନ୍ତରେ ଗୋଟେ କଥା କହିବା ମେଧା ଋଷି ଆରମ୍ଭ କଲେ ଯେ ଦେବୀଙ୍କର ଉତ୍ପତ୍ତି କେମିତି, ପ୍ରଥମେ କୋଉଠୁ ହେଇଥିଲା, ଉତ୍ପତ୍ତି କଣ ହେଇଥିଲା, ସେଇ କଥା କହିଲେ। ଯେତେବେଳେ କଳ୍ପାନ୍ତରେ ପ୍ରଭୁ ନାରାୟଣ ବିଷ୍ଣୁ ଶେଷନାଗର ଶଯ୍ୟାରେ ଯୋଗ ନିଦ୍ରାରେ ନିମଗ୍ନ ହେଇଥିଲେ, ସେତେବେଳେ କଣ ହେଲା? ତାଙ୍କର କାନରୁ କିଛି ମଳ, କାନରୁ ବହୁତ ଦିନ ଶୋଇଲେ ତ, ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଶୋଇଲେ, ତେଣୁ ତା କାନରୁ କିଛି ମଇଳା ଝରି ପଡ଼ିଲା। ତେଣୁ ସେ ଯୋଉ ମଇଳା ଯୋଉ ଝରି ପଡ଼ିଲା, ସିଏ ବିଷ୍ଣୁ କର୍ଣ୍ଣମଳୋଭୂତ ହନ୍ତୁ ବ୍ରହ୍ମା ବ୍ରହ୍ମଣମୁଦ୍ୟତ। କଣ ହେଇଛି? ବିଷ୍ଣୁଙ୍କର ସେ ଯୋଉ କର୍ଣ୍ଣମଳରୁ ତିଆରି ହେଲେ ଦିଟା ରାକ୍ଷସ, ତାଙ୍କ ନାଁ କଣ? ମଧୁ ଆଉ କୈଟଭ। ମଧୁ କୈଟଭ ଏତେ ପରାକ୍ରମୀ ହେଲେ, ଦେବତାମାନଙ୍କୁ ତ ଯାହା ଥରହର କଲେ ସେ କଥା ନାହିଁ, ବ୍ରହ୍ମାଙ୍କୁ ମାରିବା ପାଇଁ ପୁରା ଉଦ୍ୟତ ହେଲେ। ବ୍ରହ୍ମାଙ୍କୁ ଯେତେବେଳେ ମାରିବା ପାଇଁ ଉଦ୍ୟତ ହେଲେ, ବ୍ରହ୍ମା କୋଉଠି ଅଛନ୍ତି? ବିଷ୍ଣୁଙ୍କ ନାଭି କମଳ ଉପରେ ଅଛନ୍ତି। ତେଣୁ ବ୍ରହ୍ମା ପ୍ରାର୍ଥନା କଲେ କାହାଙ୍କୁ? ବିଷ୍ଣୁଙ୍କୁ ଉଠେଇବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ, କିନ୍ତୁ ପ୍ରଭୁଙ୍କର ନିଦ୍ରା ଭାଙ୍ଗିଲା ନାହିଁ। ତେଣୁ ବିଷ୍ଣୁଙ୍କର ଯୋଉ ଯୋଗ ନିଦ୍ରା, ଯାହାଙ୍କ ପାଇଁ ବିଷ୍ଣୁ ଶୟନ କରିଛନ୍ତି, ସେଇ ଯୋଗ ନିଦ୍ରାଙ୍କୁ ବ୍ରହ୍ମା ସ୍ତବ କରିବା ଆରମ୍ଭ କଲେ। ବିଶ୍ୱେଶ୍ୱରୀ ଜଗଧାତ୍ରୀ ସ୍ଥିତି ସଂହାରକାରିଣୀ ନିଦ୍ରାଂ ଭଗବତୀ ବିଷ୍ଣୋର ତୁଳାಂ ତେଜସଃ ପ୍ରଭୁ। ତାକୁ ଡାକି ଚାଲିଲେ। ପୁଣି କଣ କହିଲେ? ତୁ ସ୍ୱାହା ତୁ ସ୍ୱାଧା ତୁ ହି ବଷତ୍କାର ସ୍ୱରାତ୍ମିକଃ ସ୍ୱଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ମିତଃ ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ଜାନୁଚାର୍ଯ୍ୟା ବିଶେଷତଃ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱଂ ଦେବୀ ଜନନୀ ପରଃ। ତେଣୁ ଆପଣ ହିଁ ସେଇ ସନ୍ଧ୍ୟା, ସାବିତ୍ରୀ, ଗାୟତ୍ରୀ, ଆପଣ ସବୁ ସମସ୍ତଙ୍କ ସ୍ୱରୂପ। ତେଣୁ ଆପଣ ମହାବିଦ୍ୟା ମହାମାୟା ମହାମେଧା ମହାସ୍ମୃତି ମହାମୋହା ଚ ଭଗବତୀ ମହାଦେବୀ ମହାସୁରୀ ପ୍ରକୃତିସ୍ତ୍ୱ ଚ ସର୍ବସ୍ୟ ଗୁଣତ୍ରୟ ବିଭାବିନୀ। ତେଣୁ ବିଭିନ୍ନ ଆପଣ ସବୁ ସ୍ୱରୂପ ବିଶ୍ୱ ବ୍ରହ୍ମାଣ୍ଡକୁ ହିଁ ଆପଣ ଧାରଣ କରି ରଖିଛନ୍ତି ଦେବୀ, ଆପଣ ଜାଗ୍ରତ ହୁଅନ୍ତୁ। ପୁଣି କିଏ? ଖଡଗିନୀ ଶୂଳିନୀ ଘୋରା ଗଦିନୀ ଚକ୍ରିଣୀ ତଥା ସୌମ୍ୟା ସୌମ୍ୟତରା ଶେଷ ସୌମ୍ୟୈଭ୍ୟ ସ୍ତୁତି ସୁନ୍ଦରୀ। ତେଣୁ ହେ ମା, ଆପଣ ଏ ସବୁ ଇଏ ଦିବ୍ୟ ସ୍ୱରୂପ ସବୁ ଆପଣଙ୍କର। ତେଣୁ ଏଇମିତି ଶଙ୍ଖ ଚକ୍ର ଶୂଳ ଏସବୁ ଆପଣ ହିଁ ଧାରଣ କରନ୍ତି। ଏମିତି କହିକି ବ୍ରହ୍ମା ବହୁ ପ୍ରକାରେ ସ୍ତୁତି କରି ଚାଲିଲେ। କାହାଙ୍କୁ? ଯୋଗମାୟାଙ୍କୁ। ତାପରେ ହେ ସର୍ବସ୍ୱରୂପେ ଦେବୀ, ଯେଉଁଠାରେ ବି ସତ୍ ଅସତ୍ ଯାହା କିଛି ବସ୍ତୁ ଅଛି, ସବୁର ଯାହା ଶକ୍ତି ଅଛି ସେ ସବୁ ତୁମ୍ଭେ। ଏହିପରି ଅବସ୍ଥାରେ ତୁମ ସ୍ତୁତି କଣ ହୋଇପାରେ? ଯିଏ ଜଗତର, ତେଣୁ ଜଗତକୁ ଯେ ନିଦ୍ରା ପ୍ରଦାନ କରୁଛନ୍ତି ସେଇ ଦେବୀ କୁ ସ୍ତୁତି କରିବାର ଶକ୍ତି କଣ କାହାର ଅଛି ବା? ତେଣୁ ଆପଣ ଜାଗ୍ରତ ହୁଅନ୍ତୁ। ଯେଉଁ ଦୁଇଟି ଦୁର୍ଦ୍ଧର୍ଷ ଅସୁର ମଧୁ କୈଟଭ ଅଛନ୍ତି, ସେମାନଙ୍କୁ ମୋହରେ ପକାଅ, ଜଗଦୀଶ୍ୱର ଭଗବାନ ନାରାୟଣଙ୍କୁ ନିଦ୍ରାରୁ ଜାଗ୍ରତ କରନ୍ତୁ ମା। ଏ ଅସୁରଙ୍କୁ ବଦ୍ଧ କରିବାକୁ ଭଗବାନଙ୍କୁ ବୁଦ୍ଧି ବି ଦିଅନ୍ତୁ, ତାଙ୍କୁ ବି ଦୁର୍ବୁଦ୍ଧି ଦିଅନ୍ତୁ। ତେଣୁ ତାପରେ ବ୍ରହ୍ମା ସେତେବେଳେ ଯେତେବେଳେ ଏସବୁ ପ୍ରାର୍ଥନା କଲେ, ତାପରେ ସେଇଠୁ ମହାଦେବୀଙ୍କର ଉତ୍ପତ୍ତି ହେଲା। ଉତ୍ପତ୍ତି ମାନେ ସେ ଜାଗ୍ରତ ହେଇଗଲେ। ସେ ତ ଥିଲେ, ନହେଲେ ବିଷ୍ଣୁଙ୍କ ଯୋଗମାୟା ସେ, ତାଙ୍କ ପାଇଁ ହିଁ ଆମେ ସମସ୍ତଙ୍କୁ ବି ନିଦ୍ରା ଯାଉଛନ୍ତି ଆମେ। ତେଣୁ ସେଇ ମହାମାୟା ସେ କ'ଣ ହେଲା, ସେ ବାହାରି ଆସିଲେ। ଏବଂ ସ୍ତୁତ୍ୱା ତଦା ଦେବୀ ତାମସୀ ତତ୍ର ବେଦସା ବିଷ୍ଣୋଃ ପ୍ରବୋଧନାର୍ଥାୟ ନିହନ୍ତୁ ମଧୁକୈଟଭୋ ନେତ୍ରା ନାସିକା ବାହୁ ହୃଦୟେର୍ଭ୍ୟଃ ସ୍ତୁଥରସଃ ନିର୍ଗମେ ଦର୍ଶନେ ତସ୍ତ୍ୱ ବ୍ରହ୍ମଣୋ ବ୍ୟକ୍ତ ଜନ୍ମନଃ କୁତସ୍ତୌ ଚ ଜଗନ୍ନାଥ ସ୍ତୟା ମୁକ୍ତ ଜନାର୍ଦ୍ଦନଃ। ଯେତେବେଳେ ଇଏ ମା ବାହାରି ଆଇଲେ, ଯୋଉ ଶକ୍ତି ଉତ୍ପନ୍ନ ମାନେ ବାହାରି ଆସିଲେ ବିଷ୍ଣୁଙ୍କ ଶରୀରରୁ, ତାଙ୍କ ଚକ୍ଷୁରୁ, ତାଙ୍କ ନାସିକାରୁ, ତାଙ୍କ ଓଠରୁ, ତାଙ୍କ ହୃଦୟରୁ ବାହାରି ଆସିଲେ, ଆସିକି ପ୍ରକଟ ହେଇଗଲେ। ତାପରେ ବିଷ୍ଣୁଙ୍କର ନିଦ ହଠାତ୍ ଭାଙ୍ଗିଗଲା। ବିଷ୍ଣୁ ଦେଖିଲେ ଯେ ମଧୁ କୈଟଭ ଲାଲ ଲାଲ ଆଖି କରିକି ଦୌଡୁଛନ୍ତି ବ୍ରହ୍ମାଙ୍କୁ ମାରିବା ପାଇଁ। ତେଣୁ ବହୁତ ରାଗିଗଲେ। ତେଣୁ ବାହୁ ଯୁଦ୍ଧ କଲେ। ସେ ଆଉ ଅସ୍ତ୍ର ଶସ୍ତ୍ର ପାଇଁ ଆଉ ତାଙ୍କୁ ଟାଇମ ହେଲାନି, ସିଧା ଓହ୍ଲେଇଲେ, ନିଦରୁ ଉଠିଛନ୍ତି ନା ସେ, ତେଣୁ ଦେଖିକି ରାଗିଗଲେ ବହୁତ। ରାଗି ଯୁଦ୍ଧ କରିବା ଆରମ୍ଭ କଲେ। 5000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା ବିଭିନ୍ନ। ତାପରେ ମଧୁ କୈଟଭଙ୍କୁ ମା ଯୋଗମାୟା ତାଙ୍କର ମାୟା ବଳରେ କବଳିତ କରିଦେଲେ। ସେମାନେ ଅତି ପ୍ରସନ୍ନ ହେଇଗଲେ ବିଷ୍ଣୁଙ୍କ ଯୁଦ୍ଧ କୌଶଳରେ। କହିଲେ ବିଷ୍ଣୁଙ୍କୁ, ବିଷ୍ଣୁ ତମେ ଯାହା ବର ମାଗୁଛ ମାଗ, ଦିଟା ବର ମାଗ ଆମକୁ। ତେଣୁ ବିଷ୍ଣୁ ତ ଚାନ୍ସ ଖୋଜୁଥିଲେ ନା, ସେଠୁ କହିଲେ ନାଇଁ ମତେ ଦିଟା ଦରକାର ନାହିଁ, ମତେ ଗୋଟେ ହିଁ ଦରକାର। ତମେ ମାନଙ୍କର ମୃତ୍ୟୁ କେମିତି ହବ ସେଇ କଥା ମତେ କୁହ, ମୋ ହାତରେ ତମମାନଙ୍କ ମୃତ୍ୟୁ କେମିତି ହବ ସେଇ କଥା ମତେ ବର ଦିଅନ୍ତୁ, ମୋ ହାତରେ ହିଁ ତମମାନଙ୍କର ମୃତ୍ୟୁ ହଉ। ତାପରେ ସେମାନେ ଏଠୁ କହିଲେ, ସର୍ତ୍ତ ରଖିଲେ, ଯୋଉଠି ଚାରିଆଡ଼େ ଦେଖିଲେ ଜଳାର୍ଣ୍ଣବ ଅଛି, କହିଲେ ଯୋଉଠି ପାଣି ନାହିଁ, ଯୋଉଠି ଜଳ ନାହିଁ, ସେଇଠି ଆମକୁ ମାରିଦିଅ, କିଛି ଅସୁବିଧା ନାହିଁ, ତମେ ମାରିପାରିବ। ସେଠୁ ଭଗବାନ ବିଷ୍ଣୁ ତାଙ୍କର ଜଙ୍ଘକୁ ବିଶାଳ ଆକାର କରିଦେଲେ, କରିଦେଇକି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହେଇ ସେମାନଙ୍କ ମୁଣ୍ଡକୁ ଜଙ୍ଘ ଉପରେ ରଖି ସୁଦର୍ଶନ ଚକ୍ରରେ କାଟିଦେଲେ। ତେଣୁ ଇଏ ମଧୁ କୈଟଭଙ୍କର କୃତ୍ୱା ଚକ୍ରେଣ ୱେ ଛିନ୍ନୈ ଜଘନେ ଶିରସେ ତୟୋ ଇତ୍ୟେତୁକ୍ତଃ ଭଗବତଃ ଶଙ୍ଖଚକ୍ର ଗଦାଭୃତଃ ଭକ୍ତା ଚକ୍ରେଣ ବୈଚ୍ଛିନ୍ୟଃ ଜଘନେ ଶିରସେ ତୟୋ। ତେଣୁ ଏଇମିତି ପ୍ରଭାବ କରିକି ମଧୁ କୈଟଭ ଭଳି ଭୟଙ୍କର ରାକ୍ଷସକୁ ମୃତ୍ୟୁମୁଖକୁ ଠେଲିଦେଲେ ମା, ମାନେ ତାଙ୍କୁ ନିଧନ କରିବାରେ ବିଷ୍ଣୁଙ୍କୁ ସହାୟତା କଲେ। ଇଏ ପ୍ରଥମ ଅଧ୍ୟାୟର ଇଏ ହେଲା ବ୍ରତ କଥା। ଇତି ଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ମଧୁକୈଟଭ ବଧୋ ନାମ ପ୍ରଥମାଧ୍ୟାୟଃ। ତେଣୁ ଆମମାନେ ସମସ୍ତେ ପ୍ରାର୍ଥନା କରିବା ସେଇ ଦେବୀଙ୍କି, ସେଇ ଦେବୀ ଆମକୁ ସୁଖ ଶାନ୍ତି ସବୁ ପ୍ରଦାନ କରନ୍ତୁ। ମୁଁ ଆଉ ଭୀମସ୍ୟାବିର୍ଣଭଙ୍ଗ ମୁନିରୂପୀ ମତିଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ॐ ନମଃ ଚଣ୍ଡୀକାୟୀ, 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 ଓମ୍ ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତାं ନ୍ୟାୟେଣ ମାର୍ଗେଣ ମହୀମହିଷାं ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।